ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ ପଢ଼ିଥିଲେ। ଆଜି ଆମେ ସେ ପାର୍ଟର ଏଣ୍ଡ, ଯେଉଁଟା ଉଚ୍ଚ ସକ୍ରିୟ ଧାତବ ନିଷ୍କାସନ ବିଷୟରେ ପଢ଼ିବା। ତ ଆଜିର ଟପିକ୍ ହେଉଛି ଉଚ୍ଚ ସକ୍ରିୟ ଧାତବ ନିଷ୍କାସନ। ତେବେ ପିଲେ, ଏଠି କ'ଣ ସ୍ପେଶିଆଲିଟି ଅଛି ନା, ଯେଉଁମାନେ ସବୁ ଉଚ୍ଚ ସକ୍ରିୟ କ୍ରମରେ ରହିଲେ ସେମାନେ, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ସୋଡ଼ିୟମ ଅକ୍ସାଇଡ୍, ଯେଉଁମାନେ ସବୁ ଉଚ୍ଚ ସକ୍ରିୟରେ ରହିଲେ ସେମାନେ ଯଦି ଅକ୍ସାଇଡ୍ ଅବସ୍ଥାରେ ଅଛନ୍ତି, ତାହେଲେ ଆମେ ପ୍ରିଭିୟସ୍ କେସ୍ ମାନଙ୍କରେ ଯେମିତି କରୁଥିଲେ ଯେ ଏଠି ତ ଅକ୍ସିଜେନ୍ ଅଛି, ଆ ପାଖରୁ ଅକ୍ସିଜେନଟା ପଳେଇଲେ ଆମକୁ ବିଶୁଦ୍ଧ ଧାତୁ ମିଳିଯିବ। ତ ଆମେ କ'ଣ କରୁଥିଲେ? ଗୋଟେ ବିଜାରକ ତା ସାଙ୍ଗରେ ମିଶାଇ ଦେଉଥିଲେ, ଯେଉଁ ବିଜାରକ ସାଧାରଣ ରହୁଥିଲା କାର୍ବନ। ତ କାର୍ବନ ମିଶାଇ ଦେଲେ କ'ଣ ହେବ ନା, ସିଏ ଅକ୍ସିଜେନଟାକୁ ନିଜ ପାଖକୁ ଆଣିଦେଲା, ତ Na ହେଇଗଲା ଅଲଗା ପ୍ଲସ୍ CO ହେଇଗଲା। ବୁଝିହେଲା? ତାହେଲେ ମୋତେ ସୋଡ଼ିୟମ ମିଳିଯିବ। ଆମେ ଯଦି ପ୍ରିଭିୟସ୍ କେସ୍କୁ ଦେଖିକି ଏଠି ସେଇ ପ୍ରୋସେସ୍ ଆପ୍ଲାଏ କରିବାକୁ ଚାହିଁବା, ତାହେଲେ ଆରାମରେ ଗୋଟିଏ ଲାଇନରେ ମୋର ପାଠ ସରିଯିବ ଯେ ଗୋଟିଏ ବିଜାରକକୁ ମିଶାଇ ଦିଆଯାଉ ଏବଂ ସେ ବିଜାରକ ମିଶାଇ ଦେବା ଫଳରେ ସେ ସୋଡ଼ିୟମ ଅକ୍ସାଇଡ୍ର ବିଜାରଣ କରିଦେବ, ଯେମିତି ଆମେ ଜିଙ୍କ ଅକ୍ସାଇଡ୍ର କରିଥିଲେ। କିନ୍ତୁ ଯେଉଁମାନେ ଉଚ୍ଚ ସକ୍ରିୟ ଧାତୁ ନିଷ୍କାସନ ହେବେ, ସେମାନେ କେବେ ଏଇ ପ୍ରଣାଳୀରେ ନିଷ୍କାସିତ ହେବେ ନାହିଁ। କାହିଁକି ହେବେନି ନା, ସପୋଜ ମୁଁ ସୋଡ଼ିୟମ ଅକ୍ସାଇଡ୍ ନେଇଛି ଆଉ ସେ ସୋଡ଼ିୟମ ଅକ୍ସାଇଡ୍ ସହିତ କାର୍ବନ ମିଶାଇଲି, ମିଶାଇଲେ କିଛି ବି ପ୍ରତିକ୍ରିୟା ହେବ ନାହିଁ। କାହିଁକି ପ୍ରତିକ୍ରିୟା ହେବନି? କାର୍ବନ ତ ଗୋଟେ ବିଜାରକ, ସେ କାହିଁ ସୋଡ଼ିୟମ ଅକ୍ସାଇଡ୍ରୁ ଅକ୍ସିଜେନକୁ ବାହାର କରିପାରିବ ନାହିଁ? କାହିଁକି ନା ଏଠି ହେଉଥିଲା କ'ଣ ନା, କାର୍ବନ ଅକ୍ସିଜେନକୁ ଆକର୍ଷିତ କରିକି ଆଣିକି ନିଜ ପାଖରେ ରଖିଦେଉଥିଲା। ବୁଝିହେଉଛି? ଏଟା ତ ବିସ୍ଥାପନ ପ୍ରତିକ୍ରିୟା ନୁହଁ ନା, ଏଟା ଜାରଣ ବିଜାରଣ ପ୍ରତିକ୍ରିୟା। ତ ଏଠି ହଉଥିଲା କ'ଣ, ଯେତେବେଳେ ଆମେ ପ୍ରିଭିୟସ୍ କେସ୍ରେ ମନେକର ସପୋଜ ଜିଙ୍କ ଅକ୍ସାଇଡ୍ କେସ୍ରେ ଆମେ ଯେ ଦେଖିବା, ଜିଙ୍କ ଅକ୍ସାଇଡ୍ କେସ୍ରେ ଆମେ ଯେତେବେଳେ ତା ସହିତ କାର୍ବନ ମିଶାଉଥିଲେ, କାର୍ବନ ଅକ୍ସିଜେନକୁ ଆକର୍ଷିତ କରିକି ଆଣି ନିଜ ପାଖରେ ରଖୁଥିଲା। ତା ଅର୍ଥ ହେଉଛି ଏଇ ଜିଙ୍କର ଅକ୍ସିଜେନ ପ୍ରତି ଆକର୍ଷଣ ଯେତିକି, କାର୍ବନର ତା ପାଖରେ ଅକ୍ସିଜେନ ପ୍ରତି ଆକର୍ଷଣ କ'ଣ ରହୁଥିଲା? ଅଧିକ ରହୁଥିଲା। ଯେହେତୁ କାର୍ବନର ଅକ୍ସିଜେନ ପ୍ରତି ଆକର୍ଷଣ ଅଧିକ ରହୁଥିଲା, ସେଥିପାଇଁ ସେ ଅକ୍ସିଜେନକୁ ଟାଣି ଆଣୁଥିଲା ଆଉ ଜିଙ୍କ ଆମର ଅଲଗା ହେଇଯାଉଥିଲା। ଅକ୍ସିଜେନ କାର୍ବନ ସହିତ ମିଶିକି କାର୍ବନ ମନୋକ୍ସାଇଡ୍ ଦେଉଥିଲେ। ତ ଆମକୁ ରେଜଲ୍ଟ ମିଳୁଥିଲା କ'ଣ ନା Zn plus CO, ତ ଆମକୁ ଧାତୁ ମିଳିଯାଉଥିଲା। କିନ୍ତୁ ଏଠି କ'ଣ ପାଇଁ ସେଇଟା ହେବନି? କାରଣ କାର୍ବନର ଅକ୍ସିଜେନ ପ୍ରତି ଯେତିକି ଆକର୍ଷଣ ବଳ, ସୋଡ଼ିୟମ, ପୋଟାସିୟମ, ଆଲୁମିନିୟମ, କ୍ୟାଲସିୟମ ଆଦି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ଅକ୍ସିଜେନ ପ୍ରତି ଆକର୍ଷଣ ବଳଟା ଅଧିକ। ତ ସୋଡ଼ିୟମ ଅକ୍ସିଜେନକୁ ଏତେ ଜୋରେ ଭିଡ଼ିକି ଧରିଛି ଯେ କାର୍ବନ ଚାହିଁଲେ ମଧ୍ୟ ତା ପାଖରୁ ଅକ୍ସିଜେନକୁ ବାହାର କରି ଆଣିପାରିବ ନାହିଁ। ଆଉ ଯଦି କାର୍ବନ ତା ପାଖରୁ ଅକ୍ସିଜେନକୁ ବାହାର କରି ଆଣିପାରିଲାନି, ତାହେଲେ କେବେ ବି ଅକ୍ସିଜେନ ତା ପାଖରୁ ଦୂରେଇବନି କିମ୍ବା ବିଜାରଣ ପ୍ରତିକ୍ରିୟା ହେବନି କିମ୍ବା ମୋତେ ଧାତୁ ମିଳିବନି। ତାହେଲେ ଯଦି ମୁଁ ବିଜାରଣ ପ୍ରକ୍ରିୟା ଦ୍ୱାରା କାର୍ବନ ବିଜାରକକୁ ମିଶେଇକି ଧାତବ ଅକ୍ସାଇଡରୁ ଧାତୁ ନ ପାଇପାରିବି, ତେବେ କେଉଁ ଉପାୟରେ ମୁଁ ସୋଡ଼ିୟମ ଅକ୍ସାଇଡ୍ ବା ଉଚ୍ଚ ପ୍ରତିକ୍ରିୟାଶୀଳ ଯୌଗିକମାନଙ୍କରୁ ଧାତୁକୁ ନିଷ୍କାସନ କରିବି ନା, ତା ପାଇଁ ମୋତେ ଆଉ ଗୋଟିଏ ସ୍ପେଶିଆଲ ପ୍ରକ୍ରିୟା କରିବାକୁ ପଡ଼ିବ, ଯାହାକୁ କୁହାଯାଏ ବୈଦ୍ୟୁତିକ ବିଜାରଣ। ତାହେଲେ ବୈଦ୍ୟୁତିକ ବିଜାରଣ କ'ଣ? ସପୋଜ ଆମେ NaCl ରୁ Na ପାଇବାକୁ ଚାହୁଁଛେ, ବୁଝିଲା ପିଲେ? ତ ମୁଁ କ'ଣ କରିବି? ପ୍ରଥମେ ସୋଡ଼ିୟମ କ୍ଲୋରାଇଡ୍ର ବୈଦ୍ୟୁତିକ ବିଶ୍ଳେଷଣ କରିବି। ପିଲେ, ବୈଦ୍ୟୁତିକ ବିଶ୍ଳେଷଣ କଲେ କ'ଣ ହେବ ନା, ପଜିଟିଭ ଚାର୍ଜ ଗୁଡ଼ା ଯାଇ କେଉଁଠି ଜମା ହେବେ? କ୍ୟାଥୋଡରେ ଜମା ହେଇଯିବେ ଏବଂ ନେଗେଟିଭ ଚାର୍ଜ ଗୁଡ଼ା ଯାଇକି ଏନୋଡରେ ଜମା ହେବେ। ଆମେ ଏକଥା ଜାଣିଛେ। ତାହେଲେ ଯେତେବେଳେ ସୋଡ଼ିୟମ କ୍ଲୋରାଇଡ୍ର ବୈଦ୍ୟୁତିକ ବିଶ୍ଳେଷଣ କରାଯିବ, ତାହେଲେ କ୍ୟାଥୋଡରେ ଯାଇ ପିଲେ କିଏ ଜମା ହେବେ? NaCl ରେ ପଜିଟିଭ ଚାର୍ଜ କିଏ ତମେ ଜାଣିଛ ଠିକ? Na plus। ତାହେଲେ କ୍ୟାଥୋଡରେ ଯାଇ ଜମା ହେଲା Na plus, ଏନୋଡରେ ଯାଇ ଜମା ହେବ Cl minus। ତାହେଲେ Na plus ଆଉ Cl minus ଜମା ହେଇଗଲା। କିନ୍ତୁ ମୋତେ ତ Na plus ଦରକାର ନାହିଁ ନା, ମୋତେ କ'ଣ ଦରକାର? Na ଦରକାର। ତ Na plus ରୁ Na ପାଇବି କେମିତି ନା ପିଲେ, ଇଏ Na ଟା Na plus ହେଇଛି କେମିତି? ମନେ ପକାଅ ପାଠ। ସୋଡ଼ିୟମ ପାଖରୁ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ବାହାରିକି ପଳେଇଲା, ସେତେବେଳେ ସେ କୋଉଥିରେ କନଭର୍ଟ ହେଇଗଲା ନା Na ପ୍ଲସ୍ରେ କନଭର୍ଟ ହେଇଗଲା। ଯଦି ମୁଁ ତାକୁ ସେଇ ଗୋଟେ ଇଲେକ୍ଟ୍ରନ୍ ଫେରେଇ ଦେଇପାରିବି, ଅର୍ଥାତ୍ ତାକୁ ଗୋଟେ ଇଲେକ୍ଟ୍ରନ୍ ଯୋଗେଇ ଦେବି, ତାହେଲେ ସେ ପୁଣି ଥରେ କ'ଣ ହେଇଯିବ? Na ହେଇଯିବ ନା ନାହିଁ? ତାମାନେ ଯଦି Na plus ଅଛି, ତା ସହିତ ମୁଁ ଗୋଟେ ଇଲେକ୍ଟ୍ରନ୍ ମିଶେଇଲି, ତେବେ ସେ କ'ଣ ହେଲା?
କ୍ୟାଥୋଡ ପାଖରୁ ମୋତେ କ'ଣ ମିଳିଯିବ? ସୋଡ଼ିୟମ ଧାତୁ ମିଳିଯିବ। ତାହେଲେ NaCl ଥିଲା, ମୋତେ ତା ଦେହରୁ ବୈଦ୍ୟୁତିକ ବିଜାରଣ ଫଳରେ କ'ଣ ମିଳିଲା? କ୍ୟାଥୋଡ ପାଖରେ ମୋତେ କ'ଣ ମିଳିଯିବ? ବିଶୁଦ୍ଧ ଧାତୁ ମିଳିଯିବ। ତମେ ଏଠି ସୋଡ଼ିୟମ କ୍ଲୋରାଇଡ୍ ନେଇଛ, ପୋଟାସିୟମ କ୍ଲୋରାଇଡ୍ ନେଲେ ଏଇଠି ହିଁ ପୋଟାସିୟମ ମିଳିବ। କ୍ୟାଲସିୟମ କ୍ଲୋରାଇଡ୍ ନେଲେ ଏଇଠୁ ହିଁ କ୍ୟାଲସିୟମ ମିଳିବ। ଆଲୁମିନିୟମ ଅକ୍ସାଇଡ୍ ନେଲେ ଏଇଠି ହିଁ ଆଲୁମିନିୟମ ମିଳିବ। ତାମାନେ କ୍ୟାଥୋଡ ପାଖରେ ସବୁବେଳେ ମୋତେ କ'ଣ ମିଳିବ? ଧାତୁ ମିଳିବ। କାରଣ ଧାତୁଟା ହିଁ ସବୁବେଳେ ପଜିଟିଭ ହେଇଥିବ, ତ ପଜିଟିଭକୁ ଇଲେକ୍ଟ୍ରନ୍ ଯୋଗାଇଲେ ସିଏ ଧାତୁରେ ପରିଣତ ହେଇଯିବ। ବୁଝିହେଲା ପିଲେ? ତାହେଲେ କ୍ୟାଥୋଡ ପାଖରେ ମିଳିବ ମୋତେ କ'ଣ? ବିଶୁଦ୍ଧ ଧାତୁ। କ୍ଲିୟର? ଆମ ପାଠ ଏତିକି, କିନ୍ତୁ ଆମେ ଏନୋଡ ବି ଦେଖିଦେବା। କାହିଁ କ'ଣ ହବ ଏନୋଡରେ? ନା ଏଠି Cl minus ହେଇଛି। Cl ମାଇନସ୍ରୁ Cl କେମିତି ପାଇବେ ପିଲେ? ନା Cl minus ହେଇଛି କେମିତି? ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଦେଇଛି, ସେଥିପାଇଁ ସେ Cl minus ହେଇଛି। ମୁଁ ଯଦି ସେ Cl minus ପାଖରୁ ମାଇନସଟାକୁ ଅର୍ଥ ଇଲେକ୍ଟ୍ରନଟାକୁ ନେଇଯାଆନ୍ତି, ଇଲେକ୍ଟ୍ରନ୍ ଗ୍ରହଣ କରିଛି ବୋଲି ମାଇନସ୍ ହେଇଛି, ଇଲେକ୍ଟ୍ରନଟାକୁ ପୁଣି ତା ପାଖରୁ ନେଇଗଲି, ତାହେଲେ ସେ କ'ଣ ହେଇଯିବ ପିଲେ? ପୁଣି Cl ହେଇଯିବ। ତ ଏବେ ମୁଁ କ'ଣ କରିବି ନା -1 ଇଲେକ୍ଟ୍ରନ୍ କରିବି। ତାହେଲେ Cl minus ପାଖରୁ ମୁଁ କ'ଣ କଲି? ଗୋଟେ ଇଲେକ୍ଟ୍ରନ୍ ମାଇନସ୍ କରିଦେଲି। ଗୋଟେ ଇଲେକ୍ଟ୍ରନ୍ ମାଇନସ୍ କଲେ ମିଳିବ କ'ଣ ନା କ୍ଲୋରିନ୍ ମିଳିବ। କିନ୍ତୁ ମନେ ରଖ ପିଲେ, କ୍ଲୋରିନ୍ ହେଉଛି ଗୋଟେ ଦୁଇ ପରମାଣୁ ବିଶିଷ୍ଟ ଅଣୁ। ତା ଅର୍ଥ କ୍ଲୋରିନ୍ କେବେ ଏକୁଟିଆ ରହେ ନାହିଁ, କ୍ଲୋରିନ୍ ସବୁବେଳେ ଦୁଇଟା ପରମାଣୁ ମିଶିକି ରୁହନ୍ତି। ତା ମାନେ ଦୁଇଟା କ୍ଲୋରିନ୍ ମାଇନସ୍ କାମ କରିବେ ଏକାଠି। ଯେ ଦୁଇଟା କ୍ଲୋରିନ୍ ମାଇନସ୍ ଅଛି, କେଇଟା ତାଙ୍କ ପାଖରୁ ଇଲେକ୍ଟ୍ରନ୍ ବାହାରିବ? ନା ଦୁଇଟା କ୍ଲୋରିନ୍ ମାଇନସ୍ ପାଖରୁ ଦୁଇଟା ଇଲେକ୍ଟ୍ରନ୍ ବାହାରିଲା, ଏଠି ତିଆରି ହେଲା କ'ଣ ନା Cl2 ତିଆରି ହେଲା। ଦୁଇଟା Cl ତିଆରି ହେବେ, ଆଉ ଦୁଇଟା Cl ମିଶି କ'ଣ ଦେବେ? କ୍ଲୋରିନ୍ ଅଣୁ ଦେବେ, ଯେଉଁଥିରେ ଦୁଇଟା କ୍ଲୋରିନ୍ ପରମାଣୁ ଅଛି, Cl2 ଅଛି। ତ ଆମକୁ ଏନୋଡ ପାଖରେ ଅଧାତୁ ମିଳିଲା। ଆମର କିନ୍ତୁ ଅଧାତୁରେ ଫୋକସ୍ କରିବାର ନାହିଁ, ଆମ ଫୋକସ୍ ହେଉଛି କୋଉଠୁ? ଧାତୁରେ। ତାହେଲେ ତମକୁ ଯଦି କୋଶ୍ଚିନ୍ ପଚାରିବ ଯେ ବୈଦ୍ୟୁତିକ ବିଜାରଣ ଫଳରେ କେଉଁଠାରେ ଧାତୁ ମିଳିବ, ତମେ କ'ଣ କହିବ ପିଲେ? କ୍ୟାଥୋଡ ଠାରେ ହିଁ ଧାତୁ ମିଳିବ। କ୍ୟାଥୋଡ ପାଖରେ ହିଁ ଯେଉଁ ପଜିଟିଭ ଚାର୍ଜ ଜମା ହେଇଥିବ, ତାକୁ ଇଲେକ୍ଟ୍ରନ୍ ଯୋଗେଇଲେ ସେ ଯେଉଁ ମୌଳିକ ପ୍ରଦାନ କରିବ, ସେ ମୌଳିକଟା ଆଉ କେହି ନୁହେଁ, ସେ ମୌଳିକଟା ହେଉଛି ଧାତୁ। ତାହେଲେ ଧାତବ ପିଣ୍ଡରୁ, ଉଚ୍ଚ ସକ୍ରିୟ ଧାତବ ପିଣ୍ଡରୁ ଧାତୁ ନିଷ୍କାସନ ହେଇଗଲା ଏବଂ ସେ ପ୍ରକ୍ରିୟାର ନାଁ କ'ଣ ହେଲା ନା ବୈଦ୍ୟୁତିକ ବିଜାରଣ। ବୁଝିହେଲା ପିଲେ? ତାହେଲେ ଆମେ ନିମ୍ନ ସକ୍ରିୟ ଧାତୁ ନିଷ୍କାସନ ପଢ଼ିଲେ, ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ ପଢ଼ିଲେ ଏବଂ ଉଚ୍ଚ ସକ୍ରିୟ ଧାତୁ ନିଷ୍କାସନ ବି ପଢ଼ିଲେ। ତାହେଲେ ଆମର ଧାତବ ନିଷ୍କାସନ ସରିଗଲା, କିନ୍ତୁ ଲାଷ୍ଟରେ ଆଉ ଗୋଟିଏ ପାର୍ଟ ଅଛି। କ'ଣ ସେ ପାର୍ଟ? ନା ଆମେ ଯେଉଁ ବିଜାରଣ ପ୍ରଣାଳୀ ମାନ ଅବଲମ୍ବନ କଲେ, ହୁଏତ ସେଇଟା ମଧ୍ୟମ ସକ୍ରିୟ ହଉ କିମ୍ବା ଉଚ୍ଚ ସକ୍ରିୟ ହଉ କିମ୍ବା ନିମ୍ନ ସକ୍ରିୟ ହଉ, ସେ ସବୁ କେସ୍ରେ ଆମେ ଯେତେବେଳେ ଆମେ ପ୍ରଥମେ କ'ଣ କଲେ ପିଲେ? ଧାତୁ ପିଣ୍ଡର ସକେନ୍ଦ୍ରୀକରଣ କଲେ ବା ସମୃଦ୍ଧି କଲେ, ସେଠି କିଛି ଅପଦ୍ରବ ବାହାରିଲା। ତାପରେ ଆମେ ତାର ନିଷ୍କାସନ ପ୍ରଣାଳୀରେ ବିଭିନ୍ନ ପ୍ରୋସେସରେ ତାକୁ ନିଷ୍କାସନ କରେଇଲେ, ସେଠି ମଧ୍ୟ ତା ପାଖରେ ଆଉ ଯାହା ଅପଦ୍ରବ ମିଶ୍ରିତ ଅବସ୍ଥାରେ ଥିଲା ସେଗୁଡ଼ା ବାହାରିଲା। କିନ୍ତୁ ଏ ସବୁ ସତ୍ତ୍ୱେ ବି ଧାତୁଟା ସମ୍ପୂର୍ଣ୍ଣ ଶୁଦ୍ଧ ହେଇନଥାଏ, ତା ପାଖରେ ଆଉ କିଛି ଅପଦ୍ରବ ମିଶିକି ଥାଏ। ତ ସେହି ଅପଦ୍ରବମାନଙ୍କୁ ବାହାର କରି ଆମେ ଧାତୁକୁ ଗୋଟେ ପିଓର ଷ୍ଟେଟ୍ ବା ଶୁଦ୍ଧ ଅବସ୍ଥାକୁ ଆଣିବାକୁ ହେଲେ ଆମକୁ ତାର ପରିଷ୍କରଣ କରିବାକୁ ପଡ଼ିବ। ତା ମାନେ ଏବେ ଆମେ ପଢ଼ିବା ଧାତୁର ପରିଷ୍କରଣ। ସେଟା କେଉଁ ଉପାୟରେ ହେବ ନା ବୈଦ୍ୟୁତିକ ଉପାୟରେ ହେବ। ତାହେଲେ ସେ ପ୍ରକ୍ରିୟାକୁ ବୈଦ୍ୟୁତିକ ପରିଷ୍କରଣ ବୋଲି କୁହାଯାଏ। ଧାତୁର ବିଶୋଧନ ବା ଧାତୁର ପରିଷ୍କରଣ କେଉଁ ପ୍ରଣାଳୀରେ ହୁଏ? ତମେ କହିବ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀରେ। ତାହେଲେ କ'ଣ ସେ ବୈଦ୍ୟୁତିକ ପରିଷ୍କରଣ, ସେଟା ଆମେ ଦେଖିବା। ପିଲେ, ବୈଦ୍ୟୁତିକ ପରିଷ୍କରଣରେ ସାଧାରଣତଃ କପର, ଜିଙ୍କ, ସୁନା, ରୂପା, ଲେଡ୍, ତମ୍ବା ଏଇଭଳି ଧାତୁମାନଙ୍କୁ ପରିଷ୍କୃତ କରାଯାଏ। ବୈଦ୍ୟୁତିକ ପରିଷ୍କରଣରେ ଆମକୁ ଗୋଟେ କ୍ୟାଥୋଡ ନେବାର ଅଛି, ଗୋଟେ ଆନୋଡ ନେବାର ଅଛି। ବ୍ୟାଟେରୀ ଆମେ ଜଏଣ୍ଟ କଲେ, ବ୍ୟାଟେରୀ ଜଏଣ୍ଟ କଲେ ହିଁ କୋଉଟା କ୍ୟାଥୋଡ ଆଉ କୋଉଟା ଆନୋଡ ଜଣା ପଡ଼ିବ। ତ ଏଇଟା ପଜିଟିଭ ସହିତ ମିଶିଛି, ତାମାନେ ଏଇଟା ହେଉଛି କ'ଣ ପିଲେ? ଆନୋଡ, ଆଉ ଏଇଟା ହେଉଛି କ୍ୟାଥୋଡ। ଏବଂ ଯଦି ମୁଁ ଏଭଳିଆ ଗୋଟେ ସେଟଅପ୍ ଆରେଞ୍ଜ କରିଛି, ତାମାନେ ଆ ଭିତରେ ନିଶ୍ଚୟ କ'ଣ ଥିବ ପିଲେ? ଗୋଟେ ତରଳ ପଦାର୍ଥ ଥିବ। ଓକେ, ଏତିକି ସେଟଅପ୍ ମୁଁ କରିଦେଲି। ଏଇଟା ଆମେ ଆଗରୁ ବି ଜାଣିଛେ। କ'ଣ ଏଠି ନୂଆ? ଏଠି ନୂଆ ହେଉଛି ଏଇଆ, ଆମେ କାହାକୁ କ୍ୟାଥୋଡ ରୂପରେ ନେବା ବା କାହାକୁ ଆନୋଡ ରୂପରେ ନେବା। ସପୋଜ ପିଲେ, ମୁଁ ଗୋଟେ କପରକୁ ବିଶୋଧନ କରିବାକୁ ଚାହୁଁଛି, ମୁଁ କପର ଧାତୁ ପିଣ୍ଡକୁ ବା ଧାତୁକୁ ବିଶୋଧିତ କରିବାକୁ ଚାହୁଁଛି। ଯେଉଁ ହିସାବରେ ମୁଁ କପର ପାଇଁ ବୁଝେଇବି, ସେଇ ହିସାବରେ ସବୁ ଧାତୁ ପାଇଁ ବି ଠିକ୍ ସେମିତି ହେବ। ତ ଗୋଟେ ଅଶୁଦ୍ଧ କପର ଦଣ୍ଡ ମୋ ପାଖରେ ଅଛି। କ'ଣ ଅଛି? ଅଶୁଦ୍ଧ କପର ଦଣ୍ଡ। ମୁଁ ସେଇ ଯେଉଁ ଅଶୁଦ୍ଧ କପର ଦଣ୍ଡକୁ ଏନୋଡରେ ଭର୍ତ୍ତି କରିବି। ବୁଝିହେଲା ତ? ଏନୋଡରେ ଯେଉଁ ଦଣ୍ଡଟା ତମକୁ ଦେଖାଯାଉଛି, ସେ ଦଣ୍ଡଟା କିଏ ନା ସେ ଦଣ୍ଡଟା ହେଉଛି କିଏ? ଅଶୁଦ୍ଧ କପର। ତାମାନେ ଏନୋଡରେ କିଏ ଅଛି? ଅଶୁଦ୍ଧ କପର। ଓକେ, ବା ଅଶୁଦ୍ଧ ଧାତୁ। ତମେ ଯୋଉ ଧାତୁକୁ ବିଶୋଧନ କରିବାକୁ ଚାହୁଁଛ, ସେଇ ଧାତୁର ଅଶୁଦ୍ଧ ରୂପଟାକୁ ତମେ ଏନୋଡରେ ନେବ। କ୍ୟାଥୋଡରେ କ'ଣ ନେବ ନା ପିଲେ, ଯୋଉ ଅଶୁଦ୍ଧ ଧାତୁକୁ ତମେ ଶୁଦ୍ଧ କରିବାକୁ ଚାହୁଁଛ, ସେହି ଧାତୁର ଗୋଟେ ଶୁଦ୍ଧ ଦଣ୍ଡ ନେବ। ତ ମୁଁ ଏଠି କପରକୁ ବିଶୋଧିତ କରିବାକୁ ଚାହୁଁଛି, ତ କ୍ୟାଥୋଡରେ ମୁଁ କ'ଣ ନେବି ନା ଶୁଦ୍ଧ କପର ନେବି। ବୁଝିଲା ପିଲେ? ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏନୋଡରେ କାହାକୁ ନେବ? ଅଶୁଦ୍ଧ କପର। କ୍ୟାଥୋଡରେ କାହାକୁ ନେବ? ଶୁଦ୍ଧ କପର। ଆ ଭିତରେ ଯୋଉ ତରଳ ପଦାର୍ଥଟା ଆସିବ, ସେ ତରଳ ପଦାର୍ଥଟା କ'ଣ ନା ସେ ତରଳ ପଦାର୍ଥଟା ହେଉଛି ଯୋଉ ଧାତୁକୁ ତମେ ପରିଷ୍କରଣ କରିବାକୁ ଚାହୁଁଛ, ସେଇ ଧାତୁର ଲବଣର ଦ୍ରବଣ ତମେ ନେବ। ସପୋଜ ମୁଁ ଏଠି ଏକ୍ଜାମ୍ପଲ ଅନୁସାରେ କପରକୁ ବିଶୋଧିତ କରିବାକୁ ଚାହୁଁଛି, ତାହେଲେ କପରର ଲବଣର ଦ୍ରବଣ। କପର ଲବଣ କ'ଣ ହେଇପାରିବ ପିଲେ? ନା କପର ଲବଣ କପର କ୍ଲୋରାଇଡ୍ ହେଇପାରିବ, କପର ସଲଫେଟ୍ ହେଇପାରିବ, କପର ନାଇଟ୍ରେଟ୍ ହେଇପାରିବ, ଏମିତି ସବୁ ହେଇପାରିବ। ତ ଆମ ବହି ଅନୁସାରେ ଆମେ ଏକ୍ଜାମ୍ପଲ ନେଲେ କପର ସଲଫେଟ୍। ବୁଝିହେଲା? ଯେ ଯୋଉ ଧାତୁ ତମେ ନେବାକୁ ଚାହୁଁଛ, ଯୋଉ ଧାତୁକୁ ବିଶୁଦ୍ଧ କରିବାକୁ ଚାହୁଁଛ, ସେଇ ଧାତୁର ଲବଣର ଦ୍ରବଣ ତମକୁ ନେବାର ଅଛି। ତାହେଲେ ମୁଁ ଏଠି କ'ଣ ନେଇଛି ନା କପର ସଲଫେଟ୍ ନେଇଛି। ତାହେଲେ ଆ ଭିତରେ କପର ସଲଫେଟ୍ ଅଛି। ମୁଁ ସୁଇଚ୍ ଅନ୍ କରିଦେଲି। ସୁଇଚ୍ ଅନ୍ କଲେ ଯେମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ତମେ ଜାଣିଛ ଏ କପର ସଲଫେଟ୍ରୁ କପର 2+ ଗୁଡ଼ା ଯାଇ କୋଉଠି ଜମା ହେବେ ପିଲେ? ନା କପର 2+ ଯାଇ କ୍ୟାଥୋଡରେ ଜମା ହେବେ। SO4 2- ଯେ ଏନୋଡରେ ଜମା ହେବ, କିନ୍ତୁ ଆମର SO4 2- ଉପରେ ଫୋକସ୍ କରିବାର ନାହିଁ। ଆମ ଫୋକସ୍ କାହା ଉପରେ? କପର ଉପରେ କେବଳ। ତାହେଲେ ଯେତେବେଳେ କପର 2+ ଯାଇକି ଜମା ହେଲା ପିଲେ, ଏଇ ଯୋଉ ତରଳ ପଦାର୍ଥ ଯୋଉ ଆମେ ନେଇଛେ, ଇଏ ତରଳ ପଦାର୍ଥରୁ କପର +2 ଧୀରେ ଧୀରେ କ'ଣ ହବ ପିଲେ? ସରି ସରି ଆସିବ ନା ନାହିଁ? ତାହେଲେ ଏ ଦ୍ରବଣ ଭିତରେ ଯୁକ୍ତାତ୍ମକ ଆୟନ ବା କପର 2 ପ୍ଲସ୍ର ଅଭାବ ପରିଲକ୍ଷିତ ହବ। ତାହେଲେ ଏଇ ଯୋଉ ଅଭାବ ପରିଲକ୍ଷିତ ହେଲା, ଇଏ ଭରଣା କେମିତି ହବ? ନା ଭରଣା କରିବା ପାଇଁ ଏଇ ଅଶୁଦ୍ଧ କପରରେ ପିଲେ ଅଛି କ'ଣ? ଅଶୁଦ୍ଧ କପରରେ ଅଛି କପର ପ୍ଲସ୍ ଅପଦ୍ରବ। ଇଏ ଦିଟା ଯାକ ମିଶିକି ଏ ଦଣ୍ଡଟା ତିଆରି ହେଇଛନ୍ତି। ତାହେଲେ ଏଇ ଯୋଉ କପର ଆଉ ଅପଦ୍ରବ ମିଶ୍ରିତ ଅଶୁଦ୍ଧ କପରରୁ ଏବେ କପର 2+ ଗୁଡ଼ା ଆସିକି କୋଉଠି ମିଶିଯିବେ? କପର ଆୟନ ଆସି ଦ୍ରବଣରେ ମିଶିବେ। କ'ଣ ପାଇଁ ମିଶିବେ ପିଲେ? ଏ ଦ୍ରବଣରେ କପର ଆୟନର ଅଭାବ ପରିଲକ୍ଷିତ ହେଲା, ସେ ଅଭାବକୁ ପୂରଣ କରିବା ପାଇଁ ଆ ଭିତରୁ ଆସି ଦ୍ରବଣରେ କପର ଆୟନ ମିଶିଲେ। ଗୋଟେ କଥା ଏଠି ମାର୍କ କର ପିଲେ, ଏଠି ଯେତିକି ଅଭାବ ପରିଲକ୍ଷିତ ହବ, ଇଏ ଦଣ୍ଡରୁ ସେତିକି କପର 2+ ଆସି ମିଶିବେ। ଠିକ? ଏଠୁ ସପୋଜ ଦିଟା କପର ଆୟନ ଏ ଯାଇକି କ୍ୟାଥୋଡରେ ଜମା ହେଇଛନ୍ତି, ତାହେଲେ ଏଇ ଯୋଉ ଏନୋଡରୁ କେତେଟା କପର 2+ ଆସିବେ? ନା ଦିଟା କପର 2+ ଆସିବେ, କାରଣ ଏଠି ଦିଟା ଅଭାବ ହେଇଛି, ତ ସେତିକି ଆସିବେ। ବୁଝିହେଲା ପିଲେ? ଆଚ୍ଛା, ତା ମାନେ ଏଠୁ ଯୋଉ ଅନୁସାରେ କପର 2+ ଯାଇକି ଏଠି ଜମା ହଉଥିବ, ଯୋଉ ଅନୁପାତରେ, ସେଇ ଅନୁପାତରେ ଏନୋଡରୁ ମଧ୍ୟ କପର 2+ ଆସିକି ଦ୍ରବଣରେ ଜମା ହଉଥିବ। ତା ମାନେ ଗୋଟେ କଣ୍ଟିନ୍ୟୁଅସଲି ଫ୍ଲୋ, ଗୋଟେ ଅବିଚ୍ଛିନ୍ନ ଧାରା ସୃଷ୍ଟି ହବ, ଯୋଉଠି କପର 2 ପ୍ଲସ୍ର ଗମନାଗମନ ହବ। ସେ ଗମନାଗମନଟା ଗୋଟେ ପ୍ରତ୍ୟକ୍ଷ ଉପାୟରେ ହେଉଛି, ପ୍ରଥମେ ଦ୍ରବଣରୁ କ୍ୟାଥୋଡ, ତାପରେ ଏନୋଡରୁ ଦ୍ରବଣକୁ। ବୁଝି ହେଉଛି ନା ପିଲେ? ଏଠୁ କପର 2+ ଯାଇକି କ୍ୟାଥୋଡରେ ଜମା ହେଉଛି, ଏଠୁ ଯେତିକିଟା ଯାଉଛି ସେତିକିକୁ ଭରଣା କରିବା ପାଇଁ ଏନୋଡରୁ ଆ ସାଙ୍ଗରେ ମିଶୁଛି। ତା ମାନେ ତମେ ଲକ୍ଷ୍ୟ କରିପାରୁଥିବ, ଆମେ କହିପାରିବା ଯେ ଗୋଟେ ପରୋକ୍ଷ ଉପାୟରେ କପର 2 ପ୍ଲସ୍ଟା କ୍ୟାଥୋଡରୁ ଆନୋଡରେ ଯାଇ, ଏ ଆନୋଡରୁ କ୍ୟାଥୋଡରେ ଯାଇ ଜମା ହେଉଛି। କାହିଁକି ମୁଁ ଏକଥା କହୁଛି? କାରଣ ଏଠୁ ଦିଟା ଗଲା, ଏଠୁ ଦିଟା ମିଶିଲା, ଏଠୁ ତିନିଟା ଯିବ, ଏଠୁ ବି ତିନିଟା ମିଶିବ। ତା ମାନେ ୟା ଭିତରୁ ଯୋଉ କପର ଆୟନ ମିଶୁଛି, ବାହାରୁଛି, ସେ କପର ଆୟନ ଆକ୍ଚୁଆଲି ଯାଇ କୋଉଠି ଜମା ହେଉଛି? ଏଇ ଶୁଦ୍ଧ କପରରେ ଜମା ହେଉଛି। ବୁଝିହେଲା ତ? ଯେତେବେଳେ ଏଇ ରିଆକ୍ସନଟା ପ୍ରୋସିଡ୍ କରିବ, ଧୀରେ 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 ଏଇ ଅଶୁଦ୍ଧ କପର ଦଣ୍ଡରୁ କପର ଗୁରା ସବୁ ବାହାରି ଆସିକି ଦ୍ରବଣରେ ମିଶିକି ଯାଇକି କ୍ୟାଥୋଡରେ ଜମା ହେଇଯାଉଥିବେ। ତାହେଲେ ଆ ଭିତରେ ବଳି ପଡ଼ିବ କ'ଣ? ନା କପର ଆଉ ଅପଦ୍ରବ ମିଶିକି ଥିଲେ, ଏବେ କପର ଧୀରେ ଧୀରେ ସରିବାକୁ ଲାଗିଲାଣି। ଯେତେବେଳେ ପୁରା କପର ସରିଯିବ, ବଳିଯିବ କ'ଣ ପିଲେ? ଅପଦ୍ରବ। ଆଉ ଅପଦ୍ରବ ଯୋଉଗୁଡ଼ା ସବୁ ଦ୍ରବୀଭୂତ ଅପଦ୍ରବ ହେଇଥିବେ, ସେ ଦ୍ରବୀଭୂତ ଅପଦ୍ରବ ଗୁଡ଼ା କ'ଣ ହେବେ? ଆରି ଧୀରେ ମିଶିଯିବେ, ଦ୍ରବଣରେ ଦ୍ରବୀଭୂତ ହେଇଗଲେ।
ଯେଉଁଗୁଡ଼ା ସବୁ ଅଦ୍ରବୀଭୂତ ଅପଦ୍ରବ ହେଇଥିବେ, ସେମାନେ ଏଇଠି ତଳେ ଜମା ହେଇଯିବେ। ଯେଉଁଗୁଡ଼ା ଜମା ହେଇଗଲେ ତାକୁ ଆମେ କ'ଣ କହିବା? ଏନୋଡ କର୍ଦ୍ଦମ ବୋଲି କୁହାଯାଏ ବା ଇଂଲିଶରେ ଏନୋଡ ମଡ ବୋଲି କୁହାଯାଏ। ମଡ ମାନେ କ'ଣ ପିଲେ? କାଦୁଅ। ତ କାଦୁଅ ଭଳି କିଛି ଅଂଶ ଏଇ ଏନୋଡ ତଳେ ଜମା ହେଇଯିବ। ସେଗୁଡ଼ା କ'ଣ? ଅପଦ୍ରବ, ଯେଉଁଗୁଡ଼ିକ ଦ୍ରବୀଭୂତ ନୁହନ୍ତି। ଅଦ୍ରବୀଭୂତ ଅପଦ୍ରବ ଗୁଡ଼ିକ ଏନୋଡ ତଳେ ଜମା ହେବେ, ଦ୍ରବୀଭୂତ ଅପଦ୍ରବ ଗୁଡ଼ିକ ଏ ଦ୍ରବଣରେ ମିଶିଯିବ। ବୁଝିଲା ପିଲେ? ତାହେଲେ ଏଇ ଅଶୁଦ୍ଧ କପରରେ ଥିବା ସମସ୍ତ କପର ଏବେ ବିଶୁଦ୍ଧ କପରରେ ଯାଇକି ଜମା ହେଇଗଲେ। ତା ମାନେ ଯେଉଁ କପର ଧାତୁର ମୁଁ ବିଶୋଧନ କରିବାକୁ ଚାହୁଁଥିଲି, ତାହେଲେ ଏଇ ଦଣ୍ଡଟା ଯେତେବେଳେ ମୁଁ ବାହାର କରିକି ଆଣିଲି, ଏ ଦଣ୍ଡଟା ସମ୍ପୂର୍ଣ୍ଣ ବିଶୁଦ୍ଧ ନା ଆଧରେ କିଛି ଅପଦ୍ରବ ଅଛି? ନା ସମ୍ପୂର୍ଣ୍ଣ ବିଶୁଦ୍ଧ। ତାହେଲେ ମୋତେ ବିଶୁଦ୍ଧ କପରର ଗୋଟେ ଦଣ୍ଡ ମିଳିଗଲା। ବୁଝିଲା ପିଲେ? ଏଇ ପ୍ରଣାଳୀରେ ଆମେ ଧାତୁର ପରିଷ୍କରଣ ପ୍ରଣାଳୀ ଅବଲମ୍ବନ କରିଥାଉ। କ୍ଲିୟର ହେଲା ପିଲେ? ତାହେଲେ ଏଇଠି ଆମେ ଧାତୁର ନିଷ୍କାସନ ସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଲାଷ୍ଟ ପାର୍ଟ, ଯେଉଁଟା ହେଉଛି ସଂକ୍ଷାରଣ ଏବଂ ସଂକ୍ଷାରଣ ରକ୍ଷା ପାଇବାର ଉପାୟ, ସେଇ ବିଷୟରେ ପଢ଼ିକି ଆମର ଏଇ ଚାପ୍ଟରକୁ ଏଣ୍ଡ କରିବା। ଆଶା କରୁଛି ତମେ ଭିଡ଼ିଓ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ତେବେ ତମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଧନ୍ୟବାଦ।